Welcome back to the channel. I hope absolutely fine. मैं हूं बबलू और आप देख रहे हैं अपना बबलू यूट्यूब चैनल। सो अभी टाइम हो चुका है 7 बज के 45 मिनट शायद। आपको दिखाता हूँ टाइम। ओ भाई, 7 बज के 51 मिनट, यानी कि हमारा वीडियो आ चुका होगा अभी यूट्यूब में नोटिफिकेशन। आप जाके थोड़ा चेक कीजिए 7:45 के बाद और देखिए अपना बबलू यूट्यूब चैनल का ब्लॉग। फोकस कहाँ हो रहा है? अरे, फोकस क्यों पकड़ नहीं रहा है भाई? अभी जो बैग था बाहर, ये लेकर आ गया, क्योंकि इसको मैंने धो दिया था थोड़ा, क्योंकि ऐसे ही थोड़ा साफ़ सफाई रखने के लिए धोना पड़ता है, तो धो दिया। और अभी टाइम हो चुका है, आपको दिखाए वही। और अभी पंगा हो गया एक, जो मेमोरी कार्ड में लगाया था पहले, तो मैं ब्लॉगिंग कर रहा था, तो ब्लॉगिंग करते करते इंस्टेंटली एक नोटिफिकेशन आता है कि फोकस का भी इशू क्यों हो रहा है। हाँ, तो एक नोटिफिकेशन भी आ गया, और जैसे ही नोटिफिकेशन आया कि your memory card is very slow, ऐसे कुछ आया, मैं तो पढ़ नहीं पाया और सटाक के ख़त्म, तो फुटेज वो गया। हाँ भाई, तो कुछ इम्पोर्टेंट बात है। अभी अभी जैसे ही वीडियो अपलोड हो चुका है, तकरीबन अभी 18 मिनट हो चुका है। 18 मिनट के बाद अभी हमारा जो है कमेंट आ चुका है। ये देखिए, दो तीन कमेंट आ चुका है। एक बोले हैं कि ଟୋଲ୍ ଆଏ। ତ କାଲକେ ଯେନ୍ ମୁଇଁ ପଠେଇଥିଲି, ଇଟା କାଣା ଏ ୟା ଫିର୍ କାଣା ପଚରେଇଥିଲି, ତ ସେଥି ଭିତରେ ଜଣେ କହିଛନ୍ ଟୋଲ୍ ଆଏ, ଆଉ ଜଣେ କହିଛନ୍ ସୁପର, ଆଉ ଜଣେ ମିଷ୍ଟର ଡୁଲୁ କମେଡି का वीडियो शूटिंग लेना भाई, बहुत अच्छा। ज़रूर भाई, जाएंगे, देखते हैं टाइम उनका, तो पर हफ्ता ऐसे ही शूटिंग लगा रहता है। डुलू कॉमेडी का जो शूटिंग है वो पहले से रविवार को रविवार करते थे, हर रविवार को वो शूटिंग करते थे, लेकिन अभी का टाइमिंग मेरे को पता नहीं है क्या क्या चेंजेस हुआ है। अभी तो शनिवार रविवार 2 दिन का लॉकडाउन अभी हो चुका है, तो देखना पड़ेगा, उसके बाद चलेंगे। ये देखो, ब्लॉकर को लगा दिया चार्ज, ब्लूटूथ को बिल्कुल फिटिंग है। उसके बाद मैं स्विच देना भूल गया, टड़क। 10 मिनट के बाद अभी दे रहा हूँ। କାଁ ହେଲା? ଆଇଛ ବୋଲେ ତ ଆସିଯିବ ନା ଟିକେ।
ହଁ ଯେ, କାଁ ଅଛି? ଦେଖୁଛେଁ, 29 ତାରିଖ 5 କେନ୍ତେ ଠିକ୍ ଅଛି।
ଠିକ୍ ଅଛି, ବାପା ଲେଖି ଦେଇଛନ୍ ମୁଇଁ। ଆଉ ଇଟା ଡଟ୍ କେନେ ବୋଲୁଛନ୍ ଇଦି ଫେର୍? ରୂପେଶ, ଦେଖଲୁ ଭିଡ଼ିଓ? ହଁ? ହଁ, ଦେଖୁ ତୁଇ, ନୋଟିଫିକେସନ୍ ନି ଆସି? ଉପରେ ଆଡ଼େ ଘିଚ, ନୋଟିଫିକେସନ୍ ବତାବା। ଏ ଭଗବାନ, ତା ବୁଦ୍ଧି ଦେଖ। हाँ भाई लोग, तो अभी हम है मेरे चाचा के घर में, यानी कि ମୋର୍ କାକା ଘରେ ଅଛୁ। ଆଉ ଏଟା ରୂପେଶ ଆଜ୍ଞା ଦେଖୁଛେ ଆମର blogging. Birthday? Happy birthday. Sorry, sorry. କିଏ ଫୋନ୍ କରୁଛେ ୟାର? ଫେସବୁକ୍ ଦେଲେ ତ ମେସେଜ ଆବାର କଥା ନା କମ ସେ କମ। ହେଁ?
ଆଇଥିବା।
ହଁ ଭାଇ, ତ ରୂପେଶର ବାର୍ଥଡେ। ଆଉ କାଣା କହେବି? ଏଥିଲାଗି ଗୁମସୁମ ଯେ କେହି କେନ ବାର୍ଥଡେ ୱିଶ ନି କରବା ଭାବୁଥିବା। ଏ ବା, ମୁଇଁ ଆଉ କେ
ଆଉ ସକାଲୁ କିଏ ବାର୍ଥଡେ ନି କରା ହେଲେ ଆଜ୍ ପାର୍ଟି ବି କ୍ୟାନସଲ ମାରି ଦେଇଥିଲି ନା।
ଆଜ୍ ବାର୍ଥଡେ ଅଛେ ବୋଲିକିରି। ଭାଇ ମାନେ, ଏଇନେ ଟିକେ ଲାଇଟ୍ ଟିକେ ଲୋ ଅଛେ, ଲୋ ଅଛେ ବୋଲେ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଥିବା। କାକି କହିଦିଅ, ବାର୍ଥଡେ କହିଦିଅ। କରି ତ ଦିଅ, ବର୍ଥଡେ ବୟ କେତେ ମନ ହେଲେ ମନ ଦୁଃଖ ହେଇଯିବା ତାର। ଏନେ ଗୁମସୁମ ହେଇକିରି ପଇସେ ପୁରା ଦେଖୁଛେ ସକାଲୁ ସକାଲୁ।
ସାରୁନ, କର୍ମି କି ନାଇଁ କରେ ଦେଖବା।
ତ ଦେଖମା, ରୂପେଶ ଲାଗି କାଣା କର୍ମା ସ୍ପେଶାଲ। ଭାଇ ମାନେ, ହିନ୍ଦୀ ତେ ଟ୍ରାଏ କରୁଛେ, ଲେକିନ୍ ସମ୍ବଲପୁରୀ ବୋଲେ ହଉଛେ ମଜା ନିକେ। ହିନ୍ଦୀ ଦେଖମା କାଣା ହେବା ଯେ, ଡିସାଇଡ୍ କର୍ମା ଭାଇ ମାନେ। ହଁ, ଯାଉଛେ ମା। ଡାକଲେ ନ। ଭାଇ ମାନେ, କାକିର ମୋବାଇଲ, ଲେକିନ୍ ତାମାନେ ସବସ୍କ୍ରାଇବ୍ ନି କରିଥେ ମୋର୍ ଚ୍ୟାନେଲ୍ କେ। ମୋବାଇଲ ତ ଏଖେନ୍ ଆନିକରି ମୋବାଇଲ କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବଜେଇକିରି ଯାଉଛନ୍, ଯେନ୍ତା କି ନେକ୍ସଟ ଟାଇମ୍ ଭିଡ଼ିଓ ଆଇବା ବେଲେ ଫେର୍ ଦେଖିପାରବେ। ଆଉ ସେଇଟା ବି ତମେ ମାନେ ବି ଯେନ୍ ମାନେ ନୂଆ କରି ଦେଖୁଛ, ସେମାନେ ଦେଖ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବେଇ ଦେଇଥାଅ। ଡେଲି ବି ବ୍ଲଗିଂ ଆଇବା ଅଛେ ଏଖେନ୍। କାଁ ବୋଲୁଛୁ ରୂପେଶ?
ଆସବା ଯେ। ଡେଲି ଦିନ ଆସବା।
ସରି ଦେ ମୋର୍ କେତେ ଯାଉଛେ ମା। ହଁ। ଆଜି ନାସ୍ତା ମୁଢ଼ି ଆଉ ଚନା। ତ ଭାଇମାନେ, ବହୁତ ସାରା ଗରମି, ୟାନି କି ବହୁତ ଗରମ ଲାଗୁଛେ। ଆଉ ଏବେ ଏଖେନ୍ ନାସ୍ତା କରୁଛେଁ। ଘାଏ ଘାଏ ହିନ୍ଦୀ ଆଉ ଘାଏ ଘାଏ ସମ୍ବଲପୁରୀ, ଲେକିନ୍ ଆଡ଼ଜଷ୍ଟ କର୍ମା। କେତେ ଲାଇଟ୍ କମ୍ ଦିଶୁଛେ, ଏନ୍ତା ପାଖେ ଏନ୍ତା କଲେ ଖାଲି ଦିଶବା, ଇଆଡ଼େ କଲେ ଅନ୍ଧାର ହେଇଯାଉଛେ।
ଆଉ ଗୋଟେ ଲାଇଟ୍ ଜଳିଲେ ଏଇଟା ଉଜାଲା ଦିଶଲା ଗୋ।
ହେନେ ଗୋଟେ ଆଉ ଗୋଟେ ହେନେ ଗୋଟେ ଲାଇଟ୍ଟା ଲାଗ୍ସି ଯେ ହେଟା ବି ଲାଇଟ୍ ନିନ, ବଲ୍ର ଅଭାବ ହେଇଛେ, ବଲ୍ ଆନି ଲାଗ୍ବା ଯାଇକରି।
ତ ବାପା ନି କହୁଥିଲେ।
ମାଛ କାଁ ତୁନ୍ ଏଇଟା କାଁଟାକୁ
ବାପା ନି କହୁଥିଲେ।
ଆନବେ? ଏଇଟା କାଁ ଶାଗ ମା?
ତୁଇ ଝାରସୁଗୁଡ଼ା ଗଲେ ତ ଗୁଆଁ ଶାଗ।
ଏଇଟା କାଁ ଶାଗ? ଏଇଟା
ଏଟା ପାଞ୍ଚ ପତ୍ରିଆ।
ପାଞ୍ଚ ପତ୍ରିଆ। ଭାଇମାନେ, କେବେ କିଏ ଖାଇଛ? ୟା ପରେ କାଁ ପତର କାଁ ଶାଗ ଟିକେ ବତାବ ତ କମେଣ୍ଟରେ। ତୋର ବାର୍ଥଡେ ସେଲିବ୍ରେଟ୍ କର୍ମା ବାହାରି ଦି ବାହାରବୁ। କାଁ ତୁନ୍ କାକି ତମନେ କାଁ ତୁନ୍?
କାଁ ଆମରଟା ଆଲୁ, ମାଖନ, ଚନା ତରକାରୀ, ଶାଗ ବାଇଗଣ।
ଏଇଟା ହଉଛି ଭାତ ଚଲୁଛେ ଫୁଲ କରି ବୋଲ। କାଣା କର୍ମା, ଚାଲ ଯାଉଁ ଟିକେ ଉତା ଟିକେ ଅଛି। ଥଣ୍ଡା ଆନମା। ଏଟା ଉଲ୍ଟି ହେଇଛେ ତୋର। ବାସ୍, ଏଇନା ଭାତ ରନ୍ଧା କରି ଗଲା ହଉଛି। କାଁ କହେସନ୍ କି ଭାତ ତ ବାଦି ଟିକେ ଲଟା କେତେଟା ଟିକେ ସାଫ୍ କରବାର୍ ଅଛି। କାଣା ହେଇଥିଲା ନା, କାଲ୍କେ ରାତି ଗୋଟେ ସାପଟେ ବାହାରିଲା ଆଉ ସିଧା ଇଆଡ଼ୁ ଯାଇକରି ହେଦି ଟିକେ ଏନ୍ତା ଢୁକି ଯାଇଥିଲା ଆମ ଘର ଦି। ଜଷ୍ଟ ମୋର୍ ମା ଚପଲ ମାରବି କହୁଛନ୍ ନା, ତାର୍ ସାମ୍ନା ଥିନ ମାନେ ସାପଟା ଡେଗୁଥିଲା ପରେ ବୋଲେ ସେମାନେ ଦେଖିକି ଡରେ ଭାଗଲେ। ତାରପରେ ଆସିଲେ ବାପା, ତ ଦେଖିଲେ ସେ ସାପଟା ଥିଲା କାଁ ଚିତି ସାପ କାଣା କହେସନ୍ ବେଲେ ସେଟା ଦେଖିଲେ, ତାରପରେ ସେଟା ଡରିଗଲେ। ଫେର୍ ଆସ୍ବା ବୋଲିକିରି ବୁଝିଗଲ। ନେ ଫୁଲ ନେ ନାନୀ, ଉ କହିଦେ, ଓଇ ଉ କହିଦେ। ଇଦି ଇଦି ଦେଖ, ମୋରି ଦେଖ। ହଁ ଦେ, ଆଉ ଗୋଟେ ନେ ଧର। Thank you କହିଦେ, ଧର, ଭଲକେ ଧର, ଭଲକେ ଧର। ହଁ, thank you କହିଦେ।
Thank you କହିଦେ।
ହେପୁ। ୱାଓ ୱାଓ, ଗୁଲୁ ଗୁଲୁ। ନିନି ଇଦିଆ କହିଦେ। କାଁଟେ କାଣା ଏଇଟା? ଫୁଲ। କହିଦେ, କହିଦେ। ଘର ଯିବୁ, ନାନୀ ସାଙ୍ଗେ ଯିବୁ? ହେଁ, আপনি ଫେର ଆଇବା। ଇଡ଼ିଆ ଗିଡ଼ି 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 ଗିଡ଼ି।
ହାତ ଧର ଧରନୁ।
ହଁ ହଁ, ଯା।
ଫୁଲକି ଗାଲିରେ ମୋର୍ ଫୁଲକି।
କେନା ସେ ଧନ୍ତରୀ ପତର ସେ ହେଟା ଅଛି,
ହଁ, ହେଟା ତ ଆଗେ।
ସେ ହେଟା ତ ସେ କୁଆଁ ତୋରା ଥି।
ହଁ, ଆଗେ ମସଲା ବାଟୁଥିଲି ଗୋ।
ଆଉ
ହେଁ,
ମସଲା ବାଟୁଥିଲି।
ବେଲେ ହେଠି କାଁ କର୍ମା, କାଟିଦେମା
କାଁ କରବ ମସଲା ମାନେ ହାମେ।
ବେଲେ ଇଠି କାଟୁଛୁ, କାଣା କହିବୁ ଭାଇ? ପଡ଼ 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 ପଡ଼।
ମରିଗଲା କାବୁଆ।
ଦେ ଦେ, ପଡ଼ଲା ଗୋଟେ, ପଡ଼ଲା
ରସି ଅଛି ଦି।
ଆଏ
ଦୁଇଟା ପଡ଼ଲା, ଆଉ କେତେଟା ପଡ଼ଲା? କେତେ ଆଉ ଗୋଟେ କେତେ ହେଇଗଲା? ଆଉ ଗୋଟେ ପେଚକା ହେଇଗଲା। ତ ଭାଇ ମାନେ ପୁରା ଗଦି ଗଲା କତନି କେତେ। ଆଉ ଦୁଇଟା ଗଛ ଥିଲା ଯେନ୍ଟା କି ଲଟା ଗଛ ଭାଇ ମାନେ, ତ ହେନେ କହେସନ୍ କି ଡାଲଚିତି ରହିସି ବୋଲିକିରି, ତ ସେଥିର୍ଲାଗି ବୋଲିକିରି କାଟିଦେଲୁ। ଦୁଇଟା ପପିତା ବି ଝଡ଼େଇ ପକାଲୁ, ରୂପେ ଚଲେଇ ଦେଲା କି ପଡ଼ିଦେଲା। ଆଉ ଗୋଟେ ପଡ଼ଲା ପୁରା ପେଚକା ଆଗଲା କେନ୍। ଆଉ କେନ ଯେଟା
ସେ ଲେକରା କି କେନ୍ ଗୋଟେ କାଁ ଡେରା କି କାଣା ଗୋଟେ।
ବାବା ଡେରା, ବାବା ଡେରା। ପଙ୍ଖା ଦେଖ କେତେ ତଲେ ଅଛି ଯେ, ମାନେ ହାତ ଯଦି ବାଇଚାନ୍ସ ଟେକି ଦେଲ ଏଇନେ ବୋଲେ ଖତମ କାହାନୀ। ଫେର ବେ ଯା ଆନବୁ ଯା, ଏଟା ଆନବୁ ଯା, ଥଣ୍ଡା ଆନବୁ ଯା ପିମା।
ଏଖେନ୍ ହଉ।
ଥଣ୍ଡା ବୋଇଲେ ଏଇଟା ଆନବୁ, ମାଜା ଆନବୁ। ହେ ବୋତଲ ଆନି ବୁଝା ଗୋଟେ 1.5 ଲିଟର କେତେ ବେଶୀ ନା।
100 ପଡ଼େ। 100ଟା ପଡ଼େ ଆମ।
ହଁ, ହେଟା ଆନି ବୁଝା। ତ ମାଜା ଆଣିକିନା ପିଇମୁ, ବହୁତ ଗରମ ଲାଗୁଛି ତ କାଁ କର୍ମା କହ। ଭାଇ, କାଁ କରୁଛୁ? ବୋଲେ ଜେଟ୍ ୱାନ୍ସ ଥି ଅଛେ ବରଦ ଏଟା।
ହୁଁ, ସାବିତ୍ରୀ ବ୍ରତ।
ଓହୋ, ବୋଲେ ମୋର୍ ଭାଇ ଲାଗିছে ବରଦ ବନାବାର୍ ଥି। ହଁ, ଏବେ ଆଗରୁ ଲୋକ ନେଇ ଯାଏସନ୍।
ଦେଇଗଲେ ନ। ହଁ, ହେ ଆମର କାମ ଘରେ ଥିଲେ ଧୁର ଧୁର ଲୋକମାନେ ଆଇଲେ ଦେଇଗଲେ।
ଓହୋ, ହେଲା କେତେ ଦିନ ଅଛି ବାକି?
ଆଉ 15 ଦିନ ଅଛି। ବୋଇଲେ ଏଇଟା ବନେଇ ଦେଇଥିବି, ଦିଟା ପଡ଼ିଥିବା।
ତୁଇ ବି ଗାଧି ପକାଲୁ ନା ଭାଇ?
ହଁ।
ମୋର୍ ଦାଦା ତ ଗାଧି ବୁଡ଼ି ସାରିଦେଲା, ଆମେ ଖାଇବା ଏଖେନ୍ ଯାଇକିରି। ଥରେ ଖାଇବା, ତାରପରେ ଦୁଇ ନମ୍ବର ଥର ଫେରି ଏତ୍କେ କେତେବେଳେ 12 ବଜେ। ମାନେ ଏଖେନ୍ ଥରେ ଏକା ଖାଇବା, ତାରପରେ 12 ବଜେ। ଏଇଟା ମାନେ ଆଗର କାଲର ସିଷ୍ଟମ୍ ଜମାନା ତେ ଯେନ୍ତା ଚଲୁଥାଏ, ମାନେ ବାରି ଉତା କରିକି ଆଲେ ଖାଇସନ୍, ତାର ପଛେ ଫେର ଆଉଥରେ ହେଇଟା ତାର ଚାଲୁ ଅଛେ ନ। ଆରେ ବେଶ ଆଲୁ।
କାହାକେ କହିଦିছে କେନ୍ତା ବୋଲିକରି।
ହ୍ୟାପି ବାର୍ଥଡେ ତ ତତେ କହିଲା, ଫେର୍ ତୁଇ ରିଟର୍ନ ଫେର୍ ଆଉଥରେ ହ୍ୟାପି ବାର୍ଥଡେ କହିଦେଲୁ।
କେତେ ଲୋକ 20-30 ଖାଲି thank you କହିଲି ନା ବୋଲେ ସୁରା ସୁରା ଦେଇଛେ।
ସୁରେ ସୁରେ ହ୍ୟାପି ବାର୍ଥଡେ କହିଦେଲୁ। DSLR battery ଖତମ ରୂପେଶ। ହଁ, ତ ଭାଇମାନେ, ବାହାରେ ଏତ୍କି ଗରମ ଅଛି କି କାଣା ବତାବି। ଜଷ୍ଟ ଖାଲି ଇନେ ଏସିର ଟେମ୍ପରେଚର ଯଦି କମିଗଲା ବୋଇଲେ ଟିକେ ଭଲ ଲାଗ୍ବା। ଆଉ ମୁଇଁ ଫିଲହାଲ ପଲେଇ ଯାଇଛେଁ ତଲନୁ ସିଧା ଉପର, ଆଉ ଯେନ୍ଟା ଭିଡ଼ିଓ ଫୁଟେଜ୍ ଟିକେ ଅଛି ସେଠି କପି କରି ଜଷ୍ଟ ଟିକେ ଏଡ଼ିଟିଂ କରବାର ଅଛି। ଯଦି ତୁମର ଭିତରେ କିଏ ଯଦି କହେବ ଯଦି ଏଡ଼ିଟିଂ କେନ୍ତା କରସି ବୋଲିକିରି, ବେଲେ ମୁଇଁ ଗୁଟେ ଏପିସୋଡ଼ ବନେଇଦେବି କି ମୁଇଁ କାଁଥି ଏଡ଼ିଟିଂ କରସି ଆଉ କେନ୍ ହିସାବରେ କରସି। ଆଲୁ ଭର୍ତ୍ତା, ପାତଲପତ୍ରିଆ ଶାଗ, ପାତଲଘଣ୍ଟା ଆଉ ଆମେ ଖାଇକିରି ଆସିଲା ପରେ ଜଷ୍ଟ ମୁଇଁ ଶୋଇ ପଡ଼ିଥିଲି। ଏଡ଼ିଟିଂ କଲି, ଏଡ଼ିଟିଂ କଲା ପରେ ମାନେ ଏନ୍ତା ମାନେ ଜମାଟେ ଲାଗଲା ଯେ ମାନେ ଖଟେ କଲି, ଶୋଇଦେଲି। ଉଠଲି ସିଧା ଏଖେନ୍ 5 ବଜେ। 5 ବଜେ ଶୁଣୁଛେଁ କି ସାଉଣ୍ଡ ପାହାଡ଼ ଗୁଚିରେ ପୁରା ସଁ ସଁ ସାଉଣ୍ଡ ଆଉଛେ। ମୋର୍ ବାଲ୍ ଉଡ଼ବାର୍ନୁ ଜାନି ପାରୁଥିବ କି ହାୱା କେତେ ଆଉଛେ। ଆଉ ହାୱା ଏତ୍କି ଆଉଛେ କି ସାୟଦ ବର୍ଷା ହେବା କି ନି କିଏ କହି ନି ହେବା, ଲେକିନ୍ ହାୱା ଏତ୍କି କାଏଁ ଥିଲେ କି ବୁଝି ନି ହେଲା। ଆଉ ମୁଇଁ ଜାନୁଛେ ଏଇଠି ମାଇକ୍ରେ ଏଖେନ୍ ଯେନ୍ ଆଉଥିବା ପୁରା ଖେଡ଼ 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 ସାଉଣ୍ଡ ଆଉଥିବା। ହଁ, ତ ବହୁତ ଜୋର ହାୱା ଆଉଛେ। ଆଉ ସେ ଯେନ୍ ଗଛଟେ ଅଛି ସେନେ ଦେଖ କେତେ ଭିଡ଼ ଲାଗିଛନ୍ କି ମାନେ, ଆରେ ଭାଇ, ସେ ଲାଗିଛନ୍ କେତେବେଳେ ମାନେ ଲେତି ଝଡ଼ବା ବୋଲେ ଶୁଣାବା ଲାଗି ବୋଲିକିରି। କାଁ ଟାୟାର ଦଉଛୁ? ଦେଖୁଛୁ ଧୁକା ଯେନ୍ ପ୍ରକାର ଦଉଛୁ, ଦେଖୁଛୁ କି ପୁରା ସୋଚ ସୋଚ କେନ୍ତା ତ। ହଁ, ତ ଜଷ୍ଟ ଏଖେନ୍ ତଲକେ ଯାଇଥିଲି, ଆଉ ତଲ୍ ଏଖେନ୍ ଆଇଛେଁ ଉପରେ କ୍ୟାମେରା ନେଇକି। ହାୱା ଏତ୍କି ଜୋର ଦଉଥିଲା, ଏତ୍କି ଜୋର ଦଉଥିଲା ହାୱା, ହାୱା ଥି ମାନେ କାଁ କରସନ୍ କି ମୁଇଁ ଉପରେ ଏଖେନ୍ ଯେନ୍ ଯାଇଥିଲି ବେଲେ ଖାଡ଼ା ହେଇନି ପଡୁଥାଇ। ଭାଇ, ଏତ୍କି ଲେତି କିଏ ଖାଇବା ଏଇଟା?
ପାଞ୍ଚ ପାଞ୍ଚଟା ଦେବେ ଆଉ ଖାଇବେ, କିଏ ଖାଇବା?
ହେଁ?
ପାଞ୍ଚ ପାଞ୍ଚଟା ଦେବେ ଆଉ ଖାଇବେ କିଏ?
ଆଜ ଖାଉଥ ଲେତି, କେତେ ଖାଇବାର ଅଛି ଯେ। ମୁଇଁ ତ ଉପର କଲି ଯେ ଆଖି କାଣା ଗୋଟେ ପଡ଼ଲା କି ଏଖେନ୍ ଯାକ ଜଲନ ହଉଛେ ନା ପୁରା।
ଆଉ ନି ନ ସରିଗଲା।
ସଲାମ। ଫେର୍ ଦେଖମା କେବେ ଧୁକା ହେବା ବୋଲେ ଫେର୍ ମିଲିଯିବା ଆମ୍।
ହେଲେ ବି ଗୁଟେ ଗୁଟେ ଥିବା।
କେତେ ଆମ୍ ଅଛି ଦେଖ। ଏଖେନ୍ ଟାଇମ୍ ହେଇଗଲା 6, ପୁରାପୁରି 6 ବଜିଗଲା ନ। 6 ବଜିଲା ପରେ ଏଖେନକା ଜଷ୍ଟ କିଛି କରବା ନିନ, ଲାଇନ୍ ନିନ ଫାଷ୍ଟ ତ ଘରେ, ତାରପରେ ଇନଭର୍ଟର ଲାଗି ଜଷ୍ଟ ଆମର୍ ଘରେ ଖାଲି ଜଲସି, କାକା ଘର ଆଡ଼େ ଏତ୍କି ଲାଇନ୍ ନିନ। ତ ମୁଇଁ ଭାବୁଛେ କି ଏତ୍କି ଟିକେ ସମାପ୍ତ କର୍ମା। ଆଉ ଦେଖଲ ଲେତିର ଭରମାର ଏତ୍କି ହେଇଗଲା କି ମୋର୍ ବୁଢ଼ା ଦାଦା ଲେତି ଆଉ ମୁଢ଼ି ବି ଖାଇছি ଆଜକା ବୋଇଲେ ତମେ ହେତ୍କିରେ ହଦ ତକ୍। ତ ଫେର୍ ଆଜିର ବ୍ଲଗ୍ କର୍ମା ଏତ୍କି ଥି ଖତମ। ଆଉ ଫେର୍ ଭେଟ ପଡ଼ମା କାଲକେ 7:45ରେ। ତବ ତକ୍ ସେଫ୍ ରହ, ନିଜର ଖ୍ୟାଲ ରଖ। ତ ଲାଇକ୍ ଆଉ ସେୟାର କରିକି ଯିବ ଭାଇମାନେ, ଟିକେ ସେୟାର କର, ଟିକେ ସେୟାର ନି କରବ ବୋଲେ ଲୋକ ନି ପହଞ୍ଚି ନି ପାରବାର୍।